ଶୁଭଲକ୍ଷ୍ମୀ, ଆମ୍ବ ଦେଖୁଛ ତ? ଭୟଙ୍କର ଆମ୍ବ। ତମେ କ'ଣ କରୁଛ? ବାରିରେ ବସିକି ଜଳଖିଆ ଖାଉଛ?
ବରା, ପିଆଜି, ଗୁଲୁଗୁଲା।
ଭାଇ ସାଙ୍ଗରେ?
ତରକାରୀ। ହଁ।
ଭାଇ, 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 ମୋ ଭାଇର ବାହାଘର ଠିକ୍ ହେଇଯାଇଛି। ବହୁତ ଜଲ୍ଦି ଆମେ ଭାଇ ବାହାଘରରେ ଡ୍ୟାନ୍ସ କରିବାକୁ ଯାଉଛୁ। ହେଲା, ଆପଣମାନ ସମସ୍ତଙ୍କୁ ବି ଇନଭାଇଟ୍ ରହିଲା, ଇନଭାଇଟ୍ ରହିଲା, ଇନଭାଇଟ୍ ରହିଲା।
କେବେ?
ହଁ।
କେବେ ଇନଭାଇଟ୍?
ସେବେ। ଅନେଇ ଅନେଇ ଆଖି ତରସି ଗଲାଣି, ଗୋଡ଼ ବଥା ହେଇଗଲାଣି।
ଭଲ ଲାଗୁଛି ନା?
ଏଇଟା?
ଗୁଲୁଗୁଲାଟା ଭଲ ଲାଗୁଛି।
ଏଇଟା ଆମ୍ପରରୁ ଆଣିଲି, ଆମ୍ପର ଛକ।
ତମେ ଆମ୍ପର ଜାଣିଛ?
ଆଉ କ'ଣ ହେଲା କି?
ସନାଲ, ମୁଁ ଏପର୍ଯ୍ୟନ୍ତ କହିପାରିବିନି ଆମ୍ପର।
ପାଖରେ, କାଠ ମିଲ୍ ପାଖରେ।
ଏଇ ସେ ଯୋଉ ଜଳଖିଆ ବି ଦଉଛନ୍ତି, ପ୍ଲସ୍ ମିଲ୍କ।
ପଚାରି ଦେଇ ବୁଝି ଦେଇଛନ୍ତି ଆଉ ଜାଗାଟା କ'ଣ ଆଉ।
ଭାତ ଫାତ।
ମୁଁ କିନ୍ତୁ ଶୁଣିଥିଲି, ଥରେ ଖାଇନଥିଲି।
ମୁଁ ତ ସେଇଠି ଦୁନିଆ ସବସ୍କ୍ରାଇବର ବାହାରିଲେ, ମୁଁ ଖାଲି ସେଇଠି ଯାଇ ଦୋକାନ ନେଇ ପଳେଇ ଆଇଲି।
ସୈନ୍ୟ ଗୁଣ ଆଇଲେ ଖାଇବୁ।
ଦେଖ କ'ଣ ସବୁ ଅଛି ଏଇଥିରେ। ଟେଷ୍ଟି ଅଛି ନା?
ପିଆଜି, ଗୁଲୁଗୁଲା, ବରା।
ୟା ୟା।
ଆଉ ପୁରୀ।
ୟା ୟା ୟା।
ଆଉ ମଟର ତରକାରୀ।
ଆଉ ସନ୍ୟ କ'ଣ?
ପଛରେ ଆସୁଛନ୍ତି।
ବବୁଲ ଆଣିକି ଆସିଲାଣି ବାଡ଼ି କରାହବ। ଚାଲିଛି ଫିଷ୍ଟ, ଚାଲିଛି ଫିଷ୍ଟ। କୋଉଦିନ ଫିଷ୍ଟ କରିବାରେ? ବାବୁଲୁ, ଠକିଦେଲୁ ନା? ଆରେ ବାବୁଲୁ।
ବାବୁଲୁ କ'ଣ କହିଥିଲେ?
କହିଥିଲା, ଭାଇ, ତମେ ଯୋଉଦିନ ଆସିବ ଦୀପା ଦେଇ ନେବାକୁ, ସେଇଦିନ ଏଇଠି ଫିଷ୍ଟ ହବ, ଏଇଠୁ ମାଛ ଧରା ହବ, ଏଇଠି ଫିଷ୍ଟ କରିବା। ମୁଁ ଭିତରେ ପଶିବି, ମାଛ ଧରିବା, ଫିଷ୍ଟ କରିବା। ଆଉ ଏଇ ଶଳାଟା ଟୋଟାଲି ଆଉ କିଛି ଆଉ ତାର ଆଉ ଟୋଟାଲି ଆଉ ସେ କି ଆଦାନୀରେ ଚାକିରି କଲା, କୋଉଥିରେ କଲୁ ରେ? ଆଦାନୀ ନା? ସିଏ ଆଉ ସମସ୍ତଙ୍କୁ ଭୁଲିଗଲା। ଏ ଶଳା।
ଆଜ୍ଞା।
ଟୋଟାଲ ଭୁଲିଗଲୁ ରେ।
କାଇଁ?
ଖାଲି ଆଦାନୀ ଚକ୍କରରେ ଅଛି, ଆଉ ତାର ଆଉ ଫିଷ୍ଟ ଫିଷ୍ଟ କିଛି ମତଲବ ନାହିଁ। ଏଇ।